ଇଏ ଅନେକ ନର୍କକୁଣ୍ଡର କଥା ଆମେ ଆଲୋଚନା କରିବା। ତେବେ ମହାପ୍ରଭୁଙ୍କର ଏ ଅପୂର୍ବ ଅଧରପଣା ନୀତି କିନ୍ତୁ ଏ ସମସ୍ତ ନର୍କ ପଥରୁ ବଞ୍ଚିତ ହେବ ଯଦି ଆପଣମାନେ ସମସ୍ତେ ପ୍ରକୃତରେ ଆପଣଙ୍କ ଦିବଙ୍ଗତ ଆତ୍ମାମାନଙ୍କୁ ଭଲ ପାଉଥାନ୍ତି। ତେବେ ତାଙ୍କର ନର୍କ ପଥକୁ ଅବରୋଧ କରିବା ପାଇଁ ଏଇ ମହାପ୍ରଭୁ ଯେଉଁ ମର୍ତ୍ତ୍ୟରେ ମର୍ତ୍ତ୍ୟ ବୈକୁଣ୍ଠରେ ଅଛନ୍ତି, ଏଇ ମହାପ୍ରଭୁ ସାକ୍ଷାତ ହେଉଛନ୍ତି କଥା କୁଆ ଠାକୁର। ଆପଣ ଯେତେ ପୁରାଣ ଦେଖିବେ, କିଏ ଋଷିରୁ ଉବାଚ ଲେଖା ହେଇଛି, ପୁଣି ମାର୍କଣ୍ଡ ଉବାଚ ଲେଖା ହେଇଛି, କିନ୍ତୁ ଆପଣ ଏ ଯାବତ ଦେଖି ଶ୍ରବଣ କରିନଥିବେ, ଦୃଶ୍ୟ ପଡ଼ିନଥିବ ପ୍ରତିମା ଉବାଚ। ଏଇ ପ୍ରତିମା କଥା କହିଥିଲେ କାହାକୁ ନା ଇନ୍ଦ୍ରଦ୍ୟୁମ୍ନଙ୍କୁ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ଶ୍ରୀକ୍ଷେତ୍ର ନଗଲେ ତା ମହିମା କେମିତି ଜାଣିବେ? ଆରେ ମାଗେଣାରେ ସାରା ବିଶ୍ୱ ଡାକିଲାଣି କାଳିଆ ସାମନ୍ତ, ଚକା ନୟନ, ଚକା ନୟନ, ଚକା ନୟନ ବୋଲି ପାଗଳା ହେଲାଣି। ଏମାନେ କ'ଣ ସମସ୍ତେ ମୂର୍ଖ? ଆଉ ତମେମାନେ ରାକ୍ଷସ କେଇଟା ବାହାରିଛ, ତମେ ନିଜକୁ ପଣ୍ଡିତ ଭାବି ମହାପ୍ରଭୁଙ୍କୁ ନିନ୍ଦୁଛ, ମହାପ୍ରଭୁଙ୍କର ଭକ୍ତକୁ ନିନ୍ଦି ଚାଲିଛ, ମହାପ୍ରଭୁଙ୍କର ସୁନ୍ଦର ସଂସାରକୁ ନିନ୍ଦି ଚାଲିଛ। ରକ୍ଷା ପାଇବ ନାହିଁ। ମହାପ୍ରଭୁ ଉଚିତ ସମୟରେ ଉଚିତ ଯନ୍ତ୍ରଣା ଦେବେ, ଉଚିତ ଦଣ୍ଡ ଦେବେ। ସେଇ ଦଣ୍ଡ ବିଧାନର ସ୍ୱୟଂ ବିଚାରପତି ହେଉଛନ୍ତି, ଦେଖନ୍ତୁ, ଏ କାଳିଆ ସାମନ୍ତ। ଇଏ ସାମନ୍ତ, ଇଏ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ମାଲିକ। ତେବେ ସେଇଥିପାଇଁ ଆଜି ଅମୃତ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଇଏ ସରଳ ମୁହଁଟା କାଳ ମୁହଁ ହେଇଯିବ ଆଜି, ଏତେ କ୍ରୋଧର ମୁହଁ ହେଇଯିବ ଆଜି। ଯମଙ୍କୁ ଦର୍ଶନ କରତେ ଯେମିତିଆ ମୁହଁ ମହାପ୍ରଭୁ ଆଜି ଲକ୍ଷ୍ୟ କରିବେ, ସେଇ ମହାପ୍ରଭୁ ଯେମିତି ଆଜି କାଳ ପୁରୁଷ ହେଇକିନି ମହାକାଳ ରୂପ ଧାରଣ କରି ମହାପ୍ରଭୁ ଯେମିତି ଆଜି ଦଣ୍ଡ ବିଧାନ ନୀତି ଆଜି ସମ୍ପନ୍ନ କରୁଥିବେ। ସେଇଥିପାଇଁ ଭକ୍ତମାନେ ଅପୂର୍ବ ମୁହୂର୍ତ୍ତରେ ଶରଣ ଭିକ୍ଷା କରୁଛନ୍ତି। ତବ ପଦ ସେବା ଏକଇ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧନ୍ନା, ଭୂଷଣ ଅଟଇ ମଢ଼ିଆଳ ଧନ୍ନା, ଶିଶ ପାଶିର ବିଭବ ହେ ନାଥ, ରକ୍ଷା କର ଆହେ ଅନାଥର ନାଥ। ଅଧରାମୃତ ପାନ ପାଇ ଆଜି ସମସ୍ତ ଦେବତା ମାନେ ଆଜି ଅପେକ୍ଷା କରି ବସିଛନ୍ତି। ଆଉ ଭଗବାନ ଶିବ ଆଜି, ଶଙ୍କର ଆଜି ଆସିବେ, ଅଧରାମୃତ ପାନ କରିବେ। ଆଉ ଯେଉଁ ଅଧରାମୃତ ପାନ ପାଇଁ ଆଜି ଦେବତାମାନେ ମଧ୍ୟ, ହଁ, ଆପଣମାନଙ୍କୁ କହିବାକୁ ଆମେ ଭୁଲି ଯାଇଛୁ, ଅଶରୀରୀମାନଙ୍କ ସହିତ ଆଜି ଏ ପଣାକୁ ଆମେମାନେ ସଂସାରୀମାନେ ପାନ କରିବା ନାହିଁ, ଆଜି ଦେବତାମାନେ ପାନ କରିବେ।